ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନ କହିଛନ୍ତି ମୁକ୍ତିଙ୍କୁ କି ନତାଶା ଏ ଘରର ବୋହୂ ହେବାକୁ ଯାଉଛି ଆଉ ଆଦିର ସ୍ତ୍ରୀ ହେବାକୁ ଯାଉଛି, ତ ଠିକ୍ ସେତିକିବେଳେ ମୁକ୍ତି କହିଛନ୍ତି, ହେଲେ ହେଇନି ନା ଏଇ ଯାଏଁ, ଏବେ ମୁଁ ତାଙ୍କ ସ୍ତ୍ରୀ, ମୋ ମଥାରେ ଆଦି ସିନ୍ଦୁର ଦେଇଛନ୍ତି ଆଉ ମୋତେ ତାଙ୍କ ସ୍ତ୍ରୀର ଅଧିକାର ଦେଇଛନ୍ତି। ସିଏ ଡିଭୋର୍ସ ପେପର୍ ମୋ ହାତରେ ଧରେଇ ଦେଇକି ସାବିତ କରେଇ ଦେଲେ କି ମୁଁ ତାଙ୍କ ସ୍ତ୍ରୀ ବୋଲି, ବୁଝିପାରିଲ ତ? ଏହାପରେ ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ହେଲେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସରେ ଆରମ୍ଭ ହୋଇଥାଏ। ତୋତେ ଆଦି ବିଶ୍ୱାସ ହିଁ କରୁନାହାନ୍ତି, ତ ତୁ କେଉଁ ଅଧିକାର ଏ ଘରେ ରହିବାକୁ ଚାହୁଁଛୁ? ତ ଠିକ୍ ସେତେବେଳେ ମୁକ୍ତି କହିଛନ୍ତି, ଆଚ୍ଛା ଏକଥା ତମେ କହୁଛ ଶାଲିନୀ, ତମର ବିଶ୍ୱାସ ଭରସା ବିକ୍ରାନ୍ତଙ୍କ ଉପରେ ଅଛି ତ? ଆଉ ନିଜ ସଂସାର ଯିଏ ସମ୍ଭାଳି ପାରୁନି ସିଏ ମୋତେ କ'ଣ ବୁଦ୍ଧି ଶିଖେଇବ? ଠିକ୍ ସେତିକିବେଳେ ଯାଇକି ମୁକ୍ତି ଆଦିତ୍ୟଙ୍କୁ କହିଛନ୍ତି, ଆଦି ମୋତେ ଥରେ ବିଶ୍ୱାସ କର, ଆମ ସମ୍ପର୍କ କ'ଣ ଏତେ କମଜୋର, ଏମିତି ଆମ ସମ୍ପର୍କ ଭାଙ୍ଗିଯିବ? ତ ଶାଲିନୀ କହିଛନ୍ତି, ତୋ ଉପରେ ବିଶ୍ୱାସ ଭରସା ହିଁ ନାହିଁ ଆଦିଙ୍କର। ତ ମୁକ୍ତି କହିଛନ୍ତି, ଆଦି ତମେ ମୋତେ ପ୍ରମିସ୍ କରିଥିଲ, କିନ୍ତୁ ସାତ ବଚନର ଗୋଟେ ବି ବଚନ ତମେ ରକ୍ଷା କଲନି। ଏହାପରେ ନତାଶା କହିଛନ୍ତି, କାରଣ ତୁ କିଛି ବି ପ୍ରମିସ୍ର ମୂଲ୍ୟ ହିଁ ବୁଝିବାକୁ ନୁହଁ, ତୁ ଧୋକା ଦେଇଛୁ କେବଳ। ତ ଏହାପରେ ଆଦିତ୍ୟ କହିଛନ୍ତି, ମୁକ୍ତି ତମେ କ'ଣ ସାବିତ କରିବାକୁ ଚାହୁଁଛ? ତମେ ଏତେ ବଡ଼, ତମେ ମୋ ନାନାଙ୍କ ଠାରୁ ଏମିତି କଥା କରିବା ପାଇଁ କେମିତି ଭାବିପାରିଲ? ମୁକ୍ତି କହିଛନ୍ତି, ମୁଁ ସେମିତି କିଛି ବି କରିନି, ମୋତେ ବିଶ୍ୱାସ କର। ଏହାପରେ ଧନ ରାଗିକି କହିଛନ୍ତି, ତୁ କିଛି କରିନୁ, ତୁ ଆଉ ଆଦିକୁ ମୋତେ ସବୁବେଳେ ଅଲଗା କରିବାକୁ ଚାହୁଁଛୁ, ଶେଷରେ ମୋତେ ମାରିବାକୁ ଚାହୁଁଥିଲୁ। ଏହାପରେ ମୁକ୍ତି କହିଛନ୍ତି, ମୁଁ ସେମିତି କିଛି ବି କରିନି। ଆଦି କହୁଛନ୍ତି, ତମ ପାଖରେ ଅଛି କିଛି ପ୍ରମାଣ? ମୁକ୍ତି କହିଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ବିନା ପ୍ରମାଣରେ ହେବନି କିଛି? ଧନ କହିଛନ୍ତି, ନାଇଁ, ପ୍ରମାଣ ଦରକାର। ଠିକ୍ ସେତିକିବେଳେ ରୋମି କ'ଣ କରିଛନ୍ତି, କଥା ଅଟକି କହିଛନ୍ତି, ଧନ ଧନ ତମେ ତ ପୁରା ଶାଶୁଙ୍କ ଭଳିଆ ହେଇଗଲଣି ପୁରା, ଆଉ କ'ଣ? ଆରେ ସେ ଯଦି ଭୁଲ କରିଛି ଆଉ ଭୁଲ ମାଗୁଛି, ଥରେ ତ ତାକୁ କ୍ଷମା କରିଦିଅ ମୋ ଲାଗି ଆଦି, ମୋ ଲାଗି, କାହା ଲାଗି ନହେଲା ନାହିଁ, ମୋ ଲାଗି ମୁକ୍ତିକୁ ଥରେ କ୍ଷମା କରିଦିଅ। ଆଉ ସେମିତିରେ ଯଦି ସିଏ ଆଉ ଥରେ ପୁଣି ଭୁଲ କରନ୍ତି ତାହେଲେ ତାଙ୍କୁ ଆଉ କ୍ଷମା ମିଳିବନି, ମୁଁ କିଛି ବି କହିବିନି ତାଙ୍କ ଲାଗି, କିନ୍ତୁ ଥରେ ତ କ୍ଷମା ଦେବାର ଅଧିକାର ଅଛି ନା ନାହିଁ? ତେଣୁ ମୋ ସ୍ତ୍ରୀଙ୍କୁ ସେ ଅପମାନିତ କରିଛନ୍ତି ସମସ୍ତଙ୍କ ସାମ୍ନାରେ, ତମେ ଭୁଲ ମାଗିଦିଅ ମୁକ୍ତି। ତ ମୁକ୍ତି କ'ଣ କରିଛନ୍ତି, ଶାଶୁ ମା ମୁଁ ନା ଆପଣଙ୍କ ପାଦ ଧୋଇକି କ୍ଷମା ମାଗିବି, ମୁଁ ଯେଉଁ ଭୁଲ କରିଛି ସେ ପାଇଁ ମୋତେ ଦଣ୍ଡ ମିଳିବା ନିହାତି ଦରକାର। ଆଉ ଏହା କହିକି ଧନଙ୍କୁ ନେଇକି ସୋଫା ଉପରେ ବସେଇକି ପାଣି ଆଣିଛନ୍ତି ତାଙ୍କ ଗୋଡ଼ ଧୋଇବା ଲାଗି, ଆଉ କହିଛନ୍ତି, ମୋତେ ଶାଶୁ ମା ଏ ଗୋଡ଼ ଧୋଇକି କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି, ଯାହା ବି ହେଲେ ବୟସରେ ଆପଣ ମୋ ଠାରୁ କେତେ ବଡ଼, ହିସାବରେ ଆପଣ ପିଇସି, ମୋ ପିଇସି ଶାଶୁ, ମୁଁ ଆପଣଙ୍କୁ ଏତେ କଥା କହିଦେଲି, କିନ୍ତୁ ହଁ ମୁଁ ଜାଣିନି, ମୁଁ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିନି, ବିନା ପ୍ରମାଣରେ ମୁଁ ଆପଣଙ୍କୁ ବହୁତ କିଛି କଥା କହିଦେଇଛି, ସେଥିପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଧନ କହିଛନ୍ତି, ଛାଡ଼ ଏ ଡ୍ରାମା ବନ୍ଦ କର। ଏହାପରେ ମୁକ୍ତି କହୁଛନ୍ତି, ଇଏ କ'ଣ ପିଇସି, ଆପଣଙ୍କୁ ମୋ କଥା ଡ୍ରାମା କାହିଁକି ଲାଗୁଛି? ମୁଁ ଯଦି ଭୁଲ କରିଛି ମୋତେ ତ କ୍ଷମା କରିଦେବାର ଅଧିକାର ଥରେ ଅଛି ଆପଣଙ୍କର, କହିକି ସେ ତାଙ୍କ ପାଦ ଧୋଇ ଦେଇଛନ୍ତି। ଏହାପରେ ଧନ ମନେ ମନେ ଖୁସି ହେଇଛନ୍ତି, ମୁକ୍ତି ବି କିଛି ଚାଲାକି କରୁଛନ୍ତି। ଏହାପରେ ଧନ ଛିଡ଼ା ହେଇକି ଯାଇକି ଶାଲିନୀ ନତାଶାଙ୍କ ପାଖରେ କହୁଛନ୍ତି, ଏତେ ଜଲ୍ଦି ଇଏ କ୍ଷମା ମାଗିଲା, ମୁଁ କିଛି ବୁଝିପାରୁନି, ୟା ଭିତରେ କିଛି ନା କିଛି ଗୋଟେ ଚାଲ ଅଛି, ଏ ଗୋଡ଼ ଧୋଇବାର କିଛି ନା କିଛି ଗୋଟେ ପ୍ଲାନ୍ ଅଛି, କିନ୍ତୁ ଯାହା ବି ହଉ ଆମକୁ ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।